ଏ ମୋ ଦେଇ ଖାଉଛି। ଦେଇ ଆଜି ଶୁଖୁଆ ପୋଡ଼ା କାଇଁ? ମାଲୋ, ତୁ କଣ ଦେଇକି ପକୁଡ଼ି ଦେଇଛୁ? ହଁ? ତା ପକୁଡ଼ି କଣ ଦେଇଛୁ? ପେଟ ଖରାପ ହବନି?
ଏଇ ଭାଇର ଯେତିକି ପଇସା ଆସିନେ ହେଲା ଅଧା ଅଧା।
ଅନାଲୋ, ତୋ ମୁହଁ ଶୁଖି ଯାଇଛି ଭଣ୍ଡ। ନା, ମୁଁ ତମକୁ ନୁହେଁ। କହୁନ ଆଉ ଟିକେ। ଅନା ଅନା ଅନା, ଏଇ ସେଇ ମାନେ ଛିଙ୍କିକି କେମିତି କାଢିଛ ନାନି, ନାକ ବାଟେ ସବୁ ଏତିକି ଭାତ କାଢିଛି। ଭାତ ପାଟି ବାଟେ ଖାଉଛି, ନାକ ବାଟେ ଛିଙ୍କିକି କାଢିଛି। ମୁଲୁ ଏଇ ଯେତେ କୁଡା ବନିଲେ କଣ ହେଲା, ମୁଲୁ ତ ତାକୁ ମାସ ମାସ ଧରି ଖାଇବ। ତୁ ଭାବୁଛୁ ଏଟା ନଷ୍ଟ ହବ ନା? ତୋ ଝିଅ ସବୁ ସେଇଆକୁ ଖାଇଦବ ନା ମୁଲୁ? ଆଉ ତ ମାସେ ବି ରହିଲାନି, ଆଉ କମ ଦିନ ରହିଲା ପରୀକ୍ଷା। କଣ କେମିତି ପ୍ରିପେୟାର ଚାଲିଛି? ତୋ ଝିଅ ପାସ୍ ହବନି ଲାଗୁନି କାହିଁ? ଲାଗୁଛି ତୋ ଝିଅ ପାସ୍ ହବ?
ମୁଁ ହରପ୍ରିୟାକୁ କଲ୍ କରିଥିଲି।
ଦେଇକି ଖୋଜି ଖୋଜି ଆଜି ଏଇ ଶୁଣ ଝିଅ, ଆଜି ବର୍ଷିକିଆ ଅଛି ବୋଲି ଦେଖେ, ପଖାଳ ଭାତ ଖାଇକି ପେଟକୁ ପୁରା କ୍ଲିୟର ରଖୁଛି। ଜମା ଭାରି ଭଲଟା।
ମମି, ମୁଁ ଭାତ ଖାଇନି, ଯାଉଛି।
ଇଏ ଝିଅନି ଆଗେ ପା ଏଇଠି ମାରିବ ଦେଖୁନୁ।
ସେ ବେକାରଟା, ସେ ତେଲ ଗୁଡା
ଆଣିକି ଦେଇଦେବା ପାଖର ସମ୍ପର୍କ ଭଲ ରଖିଛି କବିତା ସହିତ।